ପ୍ରାର୍ଥୀ ତାଲିକା ଜାରି କରିବା ସହିତ ଡବଲ ସେଞ୍ଚୁରୀ ମାରିବେ ବୋଲି ଦାବି କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। 291 ଆସନ ପ୍ରାର୍ଥୀ ଦେଇଛନ୍ତି ମମତା, କିନ୍ତୁ 226ରୁ ଅଧିକ ଆସନରେ ଟିଏମସି ବାଜିମାତ କରିବ ବୋଲି ସେ କହିଛନ୍ତି। ସେପଟେ ବିଜେପି 50ରୁ କମ୍ ଆସନ ପାଇବ ବୋଲି ଆକଳନ କରିଛନ୍ତି ଟିଏମସି ମୁଖ୍ୟ। 226ରୁ ଅଧିକ ଆସନରେ ଜିତିବ ଟିଏମସି, ମମତା ବାନାର୍ଜୀ କହିଛନ୍ତି। ଟିଏମସି ବିଧାନସଭା ନିର୍ବାଚନରେ 291 ଆସନରେ ଲଢ଼ିବ। ବାକି ତିନୋଟି ଆସନରେ ଟିଏମସି ସହଯୋଗୀ ଦଳ ଅନିତ ଥାପା ନେତୃତ୍ୱାଧୀନ ବିଜିପିଏମ୍ ପ୍ରାର୍ଥୀ ଦେବ। ଦାର୍ଜିଲିଂ ହିଲ୍ସର ଏହି ତିନି ଆସନରେ ଲଢ଼ିବ ବିଜିପିଏମ୍। ପ୍ରାର୍ଥୀ ତାଲିକା ଘୋଷଣା କରିବା ସମୟରେ ମମତା ବାନାର୍ଜୀ ଦାବି କରିଛନ୍ତି ଯେ ଟିଏମସି ଆଗାମୀ ନିର୍ବାଚନରେ 226ରୁ ଅଧିକ ଆସନରେ ବିଜୟୀ ହେବ। ସେପଟେ ଯେଉଁମାନେ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇନାହାନ୍ତି, ସେମାନଙ୍କୁ ଦଳୀୟ ସଂଗଠନରେ ସାମିଲ କରାଯିବ ବୋଲି ମମତା ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ନିର୍ବାଚନରେ ଭବାନୀପୁର ଆସନରୁ ଲଢ଼ିବେ। ସେ ଏଥର ନନ୍ଦୀଗ୍ରାମ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନାହିଁ। ଗତ ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଲଢ଼ି ହାରିଥିଲେ ସିଏମ୍ ମମତା ବାନାର୍ଜୀ। ତାଙ୍କୁ ପରାସ୍ତ କରିଥିଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। କିନ୍ତୁ ମମତା ବାନାର୍ଜୀ 2026 ବିଧାନସଭା ନିର୍ବାଚନରେ ଭବାନୀପୁର ଆସନରୁ ନିର୍ବାଚନ ଲଢ଼ିବେ। ସେପଟେ ଏହି ଆସନ ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନ ଭଳି ଏଥର ଭବାନୀପୁର ଆସନରେ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ସେତେବେଳେ ନନ୍ଦୀପୁର ଆସନରୁ ପରାସ୍ତ ହେବା ପରେ ଭବାନୀପୁର ଉପନିର୍ବାଚନ ଲଢ଼ି ବିଧାନସଭା ଯାଇଥିଲେ ମମତା। ତେବେ ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି। ବିଜେପି ବହୁତ କମ୍ ଆସନ ପାଇବ, ଲୋକେ ବିରୋଧୀ ରଣନୀତି ପାଇଁ ସେମାନଙ୍କୁ ତଥା ବିଜେପିକୁ ପରାଜୟ ଭୋଗିବାକୁ ପଡ଼ିବ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।